ସର୍ବଭାରତୀୟ ଆଇଏଏସ୍ ପରୀକ୍ଷାରେ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଝୁନୁଙ୍ଗାପାଲି ଗ୍ରାମର ଅବିନାଶ ମିଶ୍ର 65 ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଅବିନାଶଙ୍କ ବାପା ଦେବେନ୍ଦ୍ରନାଥ ମିଶ୍ର ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ବେଳେ ମା ସତ୍ୟଭାମା ଦାସ ଝୁନୁଙ୍ଗାପାଲି ଗ୍ରାମର ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଛନ୍ତି। ଯାଜପୁର ଜିଲ୍ଲା ଅଭିମନ୍ୟୁ ବାଲିଆ ମୂଳ ବାସିନ୍ଦା ଦେବେନ୍ଦ୍ରନାଥ 31 ବର୍ଷ ଧରି ଝୁନୁଙ୍ଗାପାଲି ଗ୍ରାମରେ ରହୁଛନ୍ତି। ଝୁନୁଙ୍ଗାପାଲି ପ୍ରାଥମିକ ବିଦ୍ୟାଳୟରେ ଅବିନାଶ ପାଠ ପଢ଼ିବା ଆରମ୍ଭ କରିଥିଲେ। ଏହାପରେ ମେଲଛାମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀ ଓ କଟକ ଷ୍ଟିୱାର୍ଟ ସାଇନ୍ସ କଲେଜରେ ପାଠ ପଢ଼ିବା ପରେ ଖଡ଼ଗପୁର ଆଇଆଇଟିରେ ପାଠ ପଢ଼ି ଆଇଏଏସ୍ ପାଠ ପଢ଼ିଥିଲେ। ଅବିନାଶଙ୍କ କଠିନ ପରିଶ୍ରମ ଓ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ବାପା ଓ ମା କହିଛନ୍ତି। ଦୁଇ ଝିଅ ଓ ଏକମାତ୍ର ପୁଅ ଅବିନାଶଙ୍କୁ ନେଇ ଦେବେନ୍ଦ୍ରନାଥଙ୍କ ପରିବାର।
ମୋର ପୁଅ ଅବିନାଶ ମିଶ୍ର ଆଜି ଯେଉଁ ପାହାଚରେ ପହଞ୍ଚିଛି, ତାକୁ ମୁଁ ବହୁତ ସଫଳତା ମନେ କରୁଛି। ଆଉ ଭାବୁଛି, ଯଦି ଜଣେ କଠିନ ପରିଶ୍ରମ କରିବ ଆଉ ତାର ସମସ୍ତଙ୍କର ଆଶୀର୍ବାଦ ସେ ପାଇବ, ସେ ନିଶ୍ଚିନ୍ତ ତାର ସଫଳତାରେ ସୀମାରେ ସେ ପହଞ୍ଚି ପାରିବ। ଏହା ପଛରେ ତାଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ତାଙ୍କ ସାର୍ମାନଙ୍କର ଆଶୀର୍ବାଦ ଅଛି। ବିଶେଷ କରି କଟକର ପତି ସାର୍, ସେ ବହୁତ ପ୍ରେରଣା ଦେଇଥିଲେ।
ସର୍ବଭାରତୀୟ ସ୍ତରରେ ଜଣେ ନା ଆଜ୍ଞା ଗାଁରୁ ପାଇବାଟା ସ୍ୱପ୍ନ। ଆଉ କେବେ ବି ଟ୍ୟୁସନ୍ ଯାଇନି ପ୍ରଥମରେ, କିନ୍ତୁ ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ ସବୁଥିରେ ସେ ସ୍କଲାରସିପ୍ ପାଇ ଆସିଛି। ମେଟ୍ରିକରେ ଟିକେ ଭଲ ତାର ରେଜଲ୍ଟ ହେଇପାରିଲାନି, ଯେତିକି ହେଲା 89% ହେଲା। ତାପରେ ଷ୍ଟୁଆର୍ଟସରେ ପଢ଼ିଲା, ତାପରେ ଆକାଶରେ ତାର ଭଲ ପରଫର୍ମାନ୍ସ କଲା। ଆକାଶରେ ଆଇଆଇଟି ପାଇଗଲା ପରେ ତାର ସ୍ୱପ୍ନ ହେଲା ହେଉଛି ସିଭିଲ୍ ସର୍ଭିସ୍। ସିଭିଲ୍ ସର୍ଭିସ୍ ତାର ନିଜ ଚେଷ୍ଟାରେ ସେ କରିଛି। ଆମେ ଖାଲି ତା ପ୍ରେରଣାଦାତା ଆଉ ତା ଗୁରୁମାନଙ୍କ ସହିତ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।